2022 ଫେବୃଆରୀ 18 ତାରିଖ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ଅଗ୍ରିମ ସବସିଡି ଓ ଧାନ କିଣା ବକେୟା ବାବଦରେ 11,717 କୋଟି 58 ଲକ୍ଷ ବାକି। ବ୍ୟାଙ୍କରୁ ଲୋନ୍ କରି ରାଜ୍ୟ ସୁଧ ଗଣୁଛି 5,402 କୋଟି 61 ଲକ୍ଷ ଟଙ୍କା। ମୋଟ 17,119 କୋଟି କେନ୍ଦ୍ର ଉପରେ ବାକି ପଡ଼ିଛି। ଏ ହେଉଛି ଧାନ କିଣା ବାବଦକୁ କେନ୍ଦ୍ର ଉପରେ ରାଜ୍ୟର ବକେୟା ହିସାବ। ଏହାସହ ରାଜ୍ୟରେ 11 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ କେନ୍ଦ୍ର ଉଠାଉନି। ଏବେ ଆସନ୍ତୁ ଦେଖିବା କେନ୍ଦ୍ରର ଜବାବ କ'ଣ। 2022 ମାର୍ଚ୍ଚ 11 ତାରିଖ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୂଷ ଗୋୟଲଙ୍କ ସାଂସଦଙ୍କୁ ଚିଠି। ହିସାବ ଦେଲେ ଶେଷ 3 ବର୍ଷର। 2021-22 ଆର୍ଥିକ ବର୍ଷର ଶେଷ କ୍ୱାର୍ଟର ବାବଦରେ କେବଳ ଅଗ୍ରିମ 2400 କୋଟିକୁ ଛାଡ଼ି ବାକି ସବୁ ଅର୍ଥ କେନ୍ଦ୍ର ପଇଠ କରିଛି। ହେଲେ କେନ୍ଦ୍ରମନ୍ତ୍ରୀଙ୍କ ହିସାବକୁ ରାଜ୍ୟ ଯୋଗାଣ ନିଗମ ଆକାଉଣ୍ଟ ସହିତ ମେଳ କରିବାରୁ ଜଣାପଡ଼ିଛି ଯେ 2019-20ରୁ 2021-22 ବର୍ଷର ମାର୍ଚ୍ଚ 21 ତାରିଖ ସୁଦ୍ଧା କେନ୍ଦ୍ର ଉପରେ ବାକି ପଡ଼ିଛି 6,589 କୋଟି 37 ଲକ୍ଷ ଟଙ୍କା। ସେପଟେ ଉଷୁନା ଚାଉଳ ଉଠାଣକୁ ନେଇ ଚିଠିରେ ପୁରା ଚୁପ୍। ମନ୍ତ୍ରୀଙ୍କ ଏପରି ଉତ୍ତରକୁ ନେଇ ଖପ୍ପା ବିଜେଡି। ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ପୁଣି ଥରେ ଏହି ପ୍ରସଙ୍ଗରେ ସଂସଦରେ ଦାବି କରାଯିବ।
ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି କି ସେ ବିଷୟରେ ଧ୍ୟାନ ଦେଇ ତା ବିଷୟରେ ଗୋଟେ ଇନଭେଷ୍ଟିଗେସନ କରି ଓଡ଼ିଶାର ଯେଉଁ ପାଉଣା ଅଛି ତାକୁ ଜଲ୍ଦି ଫେରସ୍ତ କରିବା ପାଇଁ। ସେମାନେ ରିକନସିଲିଏସନ କରୁ ବି ନାହାନ୍ତି କି ପଇସା ମଧ୍ୟ ଦଉନାହାନ୍ତି। ତେଣୁ ମୁଁ ଏ ବିଷୟରେ ମଧ୍ୟ ମନ୍ତ୍ରୀଙ୍କ ପାଖରେ ଆଉ ଥରେ ଦୃଷ୍ଟି ଆକର୍ଷଣ କରିବି, ଆମେ ସମସ୍ତେ କରିବୁ।
ଓଡ଼ିଶା ପ୍ରତି ସବୁବେଳେ କେନ୍ଦ୍ର ସରକାର ବୈମାତୃକ ମନୋଭାବ ଦେଖାଇ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋୟଲଙ୍କ ଉତ୍ତର ଅଯୌକ୍ତିକର। ଦାବି ଅନୁଯାୟୀ ରାଜ୍ୟର ହକ୍ ନ ଦେଇ ଯେପରି ମିଛ କହିଛନ୍ତି, ତାହା କେବେ ବି ଗ୍ରହଣୀୟ ନୁହେଁ। ଏହା ବିରୋଧରେ ସଂସଦର ଉଭୟ ଗୃହରେ ବିଜେଡିର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିବା ଦରକାର ବୋଲି ମତ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ସମାନ ଭାବେ ସମାଲୋଚନା କରିଛି କଂଗ୍ରେସ।
ସେ କହୁଛନ୍ତି, ପରୋକ୍ଷରେ କହୁଛନ୍ତି, ରାଜ୍ୟ ସରକାର ଯେଉଁ ଆଡ଼ଭାନ୍ସ ସବସିଡ଼ି ମାଗିଛନ୍ତି ଆମକୁ, ଆମେ ତା କ୍ୱାର୍ଟରଲି ପେମେଣ୍ଟ କରୁଛୁ ବା ଆଉ ଯାହା ପେମେଣ୍ଟ କରିବାକୁ ଅଛି ଆମେ ପେମେଣ୍ଟ ଚେଷ୍ଟା କରୁଛୁ। ଏକରକମ ଇଭେସିଭ୍ ରିପ୍ଲାଏ ମୁଁ କହିବି, ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଯଦି କେନ୍ଦ୍ର ସରକାର ରାଜ୍ୟ ସାଙ୍ଗରେ ଏମିତି ଲୁଚକାଳି ଖେଳିବେ, କେନ୍ଦ୍ର ସରକାରର ଆପତ୍ତିକି ଯଦି କର୍ଣ୍ଣପାତ ନ କରିବେ, ହକ୍ ଦାବିକୁ ଯଦି ପଦାଘାତ କରିବେ, ଇଏ ମୁଁ କହିବି କେନ୍ଦ୍ର ସରକାର ଏତାଦୃଶ କାର୍ଯ୍ୟ ଦୁର୍ଭାଗ୍ୟଜନକ। ଆମେ ଜନସାଧାରଣ ଓଡ଼ିଶାବାସୀ ନିନ୍ଦା କରିବୁ କେବଳ।
ସେ ସରକାରଟି ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବିରୋଧୀ, ରାଜ୍ୟର ସ୍ୱାର୍ଥ ବିରୋଧୀ। ରାଜ୍ୟରେ ଯଦି ଅନ୍ୟ ଏକ ସରକାର ଅଛି, ତାହେଲେ ସେ ସରକାର କେତେ ଅସୁବିଧାରେ ପଡ଼ିବ, ସେଥିପାଇଁକି ତାଙ୍କର ବ୍ୟବସ୍ଥା ସେ କରିକି ରଖିଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଆମ ରାଜ୍ୟ ସରକାର କିପରି ଆଚରଣ କରିବେ, ତାଙ୍କୁ ପଚାରିଲେ କହିବେ। ଭାରତୀୟ ଜନତା ପାର୍ଟି ବା ତାଙ୍କ ସରକାର ସହିତ କିପରି ଆଚରଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି, ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି, ଏପରି ନାନା ଅଭିଯୋଗ କରି ରାଜ୍ୟ ବିଜେପି ନେତା ସରକାରଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ ଖୋଦ୍ ଚାଷୀଙ୍କ ଧାନ କିଣା ବାବଦ ଅର୍ଥ ମାଗିବା ବେଳକୁ କେନ୍ଦ୍ର ସରକାରଙ୍କ ଅବହେଳା ବିଜେପି ନେତାଙ୍କ ଆଖିକୁ ଦିଶୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।